ବିଧାନସଭାରେ ଆଦିବାସୀ ଝଡ଼। ଆଦିବାସୀଙ୍କ ଜମି ବିକ୍ରି ପ୍ରସଙ୍ଗରେ ବିଧାନସଭା ଅଚଳ। ଜମି କିଣାବିକା ନିଷ୍ପତ୍ତିକୁ ସ୍ଥଗିତ ନୁହେଁ, ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଅଡ଼ି ବସିଛନ୍ତି ବିରୋଧୀ ଦଳ। କର୍ପୋରେଟ ସ୍ୱାର୍ଥରେ ଏଭଳି ଆଦିବାସୀ ମାରଣ ନୀତିକୁ ବରଦାସ୍ତ କରାଯିବନି ବୋଲି କହି ଗୃହରେ ହଟ୍ଟଗୋଳ କରିଛନ୍ତି। ବିଜେପି ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି। ଶାସକ ଦଳ କହିଛି, ରାଜନୈତିକ ସ୍ୱାର୍ଥ ଲାଗି ଏଭଳି ବିରୋଧ। ଅନେକ ଭାଷାକୁ ସମ୍ବିଧାନର ଅନୁଚ୍ଛେଦରେ ସାମିଲରୁ ନେଇ ଜାତି ମାନ୍ୟତା ଦେବାକୁ ପଛାଉଥିବା କେନ୍ଦ୍ର ଉପରେ ଗର୍ଜିଛି ବିଜେଡି। ସମାନ ଅବସ୍ଥା, ଆରମ୍ଭରୁ ଅଚଳାବସ୍ଥା। ଗୃହ କାର୍ଯ୍ୟ ଆରମ୍ଭ ମାତ୍ରେ ପ୍ଲାକାର୍ଡ ଧରି ଆଦିବାସୀଙ୍କ ପାରମ୍ପରିକ ପୋଷାକ ଓ ଉତ୍ତରୀୟ ପରିଧାନ କରି ବିଜେପି ସଭ୍ୟ ଗୃହର ମଧ୍ୟଭାଗକୁ ଓହ୍ଲାଇଥିଲେ। କଂଗ୍ରେସ ସଭ୍ୟ ବି ପେସା ଆଇନ ଲାଗୁ ଦାବିରେ ଏଥିରେ ସାମିଲ ହୋଇ ଆରମ୍ଭ କରିଦେଇଥିଲେ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି କରିଥିଲେ। ଉଭୟ ଦଳର ଏକା ଜିଦ୍, ଆଦିବାସୀଙ୍କ ଜମି ଛଡ଼େଇବା ବନ୍ଦ କର, କର୍ପୋରେଟ ସ୍ୱାର୍ଥରେ ଆଦିବାସୀ ମାରଣ ନୀତିକୁ ବରଦାସ୍ତ କରାଯିବନି। ଜମି ବିକ୍ରି ପ୍ରସଙ୍ଗରେ କ୍ୟାବିନେଟ୍ ନେଇଥିବା ନିଷ୍ପତ୍ତି ସ୍ଥଗିତ ନୁହେଁ, ବରଂ ସମ୍ପୂର୍ଣ୍ଣ ପ୍ରତ୍ୟାହାର କର ବୋଲି ଅଡ଼ି ବସିଥିଲେ। ସ୍ଥିତି ଏମିତି ହେଲା ଯେ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ କରିବାକୁ ବାଧ୍ୟ ହୋଇଥିଲେ ବାଚସ୍ପତି। ଏହାପରେ ବିଜେପି ସଭ୍ୟ ବିଧାନସଭାରୁ ରାଜଭବନ ପଦଯାତ୍ରା କରି ରାଜ୍ୟପାଳଙ୍କ ଆଗରେ ଫେରାଦ ହୋଇଛନ୍ତି। ସରକାର ଦ୍ୱନ୍ଦ୍ୱରେ, ମନ୍ତ୍ରୀ ଅଜଣା, ନିଷ୍ପତ୍ତି ବାବଦରେ ଅଜ୍ଞତା ଓ ଆଦିବାସୀ ଉନ୍ନୟନ ବିକାଶ ପରିଷଦର ସୁପାରିଶ ଭେଳିକିକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। ଗୃହରେ ଏଭଳି ହଟ୍ଟଗୋଳ କରି ବିଧାନସଭା ବନ୍ଦ କରିବା ବିରୋଧୀଙ୍କ ଅଭ୍ୟାସରେ ପରିଣତ ହୋଇଗଲାଣି ବୋଲି କାଉଣ୍ଟର କରିଛି ଶାସକ ଦଳ। ଅଧ୍ୟାଦେଶରେ ଯେଉଁ କଥା ରହିଛି, ତାହା ବିଜେପି ଓ କଂଗ୍ରେସ ସଭ୍ୟ ଦାବି ରଖିଥିଲେ। ସରକାର ସେ ଦିଗରେ ପଦକ୍ଷେପ ନେବା ପରେ ବିରୋଧୀ ପୁଣି ଓଲଟା କଥା କହୁଛନ୍ତି। ସବୁ ପରେ ବି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କ୍ୟାବିନେଟ୍ ନିଷ୍ପତ୍ତି ସ୍ଥଗିତ ରହିଛି। ହୋ, ମୁଣ୍ଡାରୀ, ସୌରା ଓ କୁଇ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ହେଉ ଅବା ସଅର ଭଳି ଜାତିକୁ ଆଦିବାସୀ ମାନ୍ୟତା ଦେବାରେ କାହିଁକି ଚୁପ୍? କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଉନଥିବା ବିଜେପି ଏଠି ପଦଯାତ୍ରା କରି ପ୍ରହସନ ଚଳାଇଛି। ପ୍ରଶ୍ନକାଳ, ଶୂନ୍ୟକାଳ କିଛି ବି ଚାଲିପାରୁନି। ଆରମ୍ଭରୁ ଆଦିବାସୀ ଝଡ଼ରେ ବିଧାନସଭା ହୁଲସ୍ତୁଲ ହେଉଛି। ଗୃହକୁ ସୁରୁଖୁରୁରେ ଚଳାଇବାକୁ ସର୍ବଦଳୀୟ ବୈଠକ ଡାକି ସହମତି ଓ ସହଯୋଗ ଲୋଡୁଥିବା ବାଚସ୍ପତିଙ୍କ ଅନୁରୋଧକୁ ବି ଶୁଣୁନାହାନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।